ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମିତି ସ୍ମୃତି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳିମାଡ଼। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଦେବରାଜକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। କିଏ ଏବଂ କାହିଁକି ଦେବରାଜକୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ଖୋଲତାଡ଼ ଚଳାଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ପ୍ରତିନିଧି କୈଳାସ ସାହୁ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। କୈଳାସ, ପ୍ରକୃତ କେତେବେଳେ ଏହି ଗୁଳିକାଣ୍ଡ ଘଟିଥିଲା ଏବଂ କିଏ କାହିଁକି ଏଭଳି ଗୁଳିକାଣ୍ଡ ଘଟାଇଛନ୍ତି, କଣ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଲାଣି?
ଦେଖନ୍ତୁ, ନିହାତି ଭାବେ ସ୍ମୃତି, ଯାହାକି 8:30ରୁ 9ଟା ସମୟରେ ଏଭଳି ଭାବେ ଗୁଳିକାଣ୍ଡ ଘଟିଛି, ଯାହାକି ଗଞ୍ଜାମ ଜିଲ୍ଲା କଦଳା ଥାନା ଅନ୍ତର୍ଗତ ବେଗୁନିଆ ଫାଣ୍ଡି ଯୋଉ ରହିଛି, ସେଇ ଫାଣ୍ଡି ଇଲାକାରେ ଯାଉଥିବା ଯୋଉ ସୁମଣ୍ଡଳ ଛକ ଯୋଉ ରହିଛି, ସୁମଣ୍ଡଳ ଛକରେ ଆଜି ସକାଳେ ଏବେ ଏଭଳି ଭାବେ ଗୁଳିକାଣ୍ଡ ଘଟିଛି। ଯୋଉ ଗୁଳିକାଣ୍ଡ ଶିକାର ହେଇଛନ୍ତି ଯାହାକି ପୂର୍ବତନ ବ୍ଲକ ଅଧ୍ୟକ୍ଷ ଯିଏ ରହିଛନ୍ତି ଦେବରାଜ ସାହୁ, ତାଙ୍କୁ ଆକ୍ରମଣ ହେଇଛି ଏବଂ ପ୍ରଥମେ ଯେହେତୁ ତାଙ୍କର ଛାତିରେ ଗୁଳି ବାଜିଛି, ଯାହାଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି, ଯାହାକି ସୂଚନା ମିଳିଛି ଏବଂ ସ୍ଥାନୀୟ ବାସିନ୍ଦାଙ୍କର ଯାହାକି ପ୍ରତିକ୍ରିୟା ମିଳିଛି। ଯେତେବେଳେ ସୁମଣ୍ଡଳ ଛକରେ ଚା ପିଉଥିଲେ ଦେବରାଜ ସାହୁ ଏବଂ ସ୍ଥାନୀୟ ଜନତାଙ୍କ ସହିତ ଆଲୋଚନା କରୁଥିଲେ ବିଭିନ୍ନ ବିଷୟ ନେଇ ଏବଂ ଏହି ସମୟରେ ତାଙ୍କୁ ଏକ କାର ଆସିଥିଲା, ସେଇ ଚା ସୁମଣ୍ଡଳ ଛକରେ ଅଟକି ରହିଥିଲା ଏବଂ କାରରେ 3 ଜଣ ହଠାତ୍ ବାହାରିଥିଲେ ଏବଂ ବାହାରିବା ପରେ ସଙ୍ଗେ ସଙ୍ଗେ ଗୁଳି କରିବା ପରେ ସେ କାରରୁ ସେଠାରୁ ଦୁର୍ବୃତ୍ତ ମାନେ ଫେରାର ହୋଇଯାଇଥିଲେ। ତେବେ ନିହାତି ଭାବେ ଏଇ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆତଙ୍କର ଲହରୀ ଖେଳି ଯାଇଛି, କାରଣ ଜଣେ ବ୍ଲକ ଅଧ୍ୟକ୍ଷକୁ ଦିନ ଏଭଳି ଭାବେ ସକାଳ ସମୟରେ ଜନଗହଳିପୂର୍ଣ୍ଣ ଛକରେ ଏଭଳି ଭାବେ ଗୁଳିମାଡ଼ କରିବା ଏବଂ ଗୁଳିମାଡ଼ରେ ତାଙ୍କର ମୃତ୍ୟୁ ହୋଇଯାଏ ନିହାତି ଭାବେ ଗୋଟେ ଦୁଃଖର ବିଷୟ। ଏବଂ ଯେହେତୁ ସେ ବିଜେଡିର ଦୀର୍ଘ ଦିନ ଧରି ଗୋଟେ ନେତା ଥିବା ସହିତ ବ୍ଲକ ଅଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟେ ଟାଣୁଆ ନେତା ମଧ୍ୟ ଭାବେ ଗୋଟେ ପରିଚିତ ଥିଲେ, ଲୋକମାନଙ୍କର ଆସ୍ଥାଭାଜନ ମଧ୍ୟ ହୋଇଥିଲେ। ତେବେ ନିହାତି ଭାବେ ଗୋଟେ ଏଭଳି ଭାବେ ବ୍ଲକ ଅଧ୍ୟକ୍ଷକୁ ସିଧାସଳଖ ଭାବେ ଗୁଳିମାଡ଼ କରିବା ଚିନ୍ତାଜନକ ବିଷୟ ଅଛି। ଏବଂ ଘଟଣା ସମ୍ପର୍କରେ ଜାଣିବା ପରେ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏବଂ କଦଳା ଥାନା ପୋଲିସ ଏବଂ ଏହା ସହିତ ଗଞ୍ଜାମ ଏସପି ଯିଏ ରହିଛନ୍ତି ବିଜେଶ କୁମାର ରାୟ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିବା ନିମନ୍ତେ ପ୍ରଚେଷ୍ଟା କରିଛନ୍ତି ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ଗଞ୍ଜାମ ଏସପି ପହଞ୍ଚିବେ ଘଟଣାସ୍ଥଳରେ।
କୈଳାସ, ପ୍ରକୃତରେ ଏଭଳି ଗୁଳିକାଣ୍ଡର କାରଣ କଣ ହୋଇଥାଇପାରେ? ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଗୁଳିକାଣ୍ଡ ହୋଇଥାଇପାରେ ନା ଅନ୍ୟ କିଛି କାରଣ ଅଛି?
ଦେଖନ୍ତୁ, ନିହାତି ଭାବେ ଯେହେତୁ ଦେବରାଜ ସାହୁ ବିଜେଡିର ଜଣେ ଟାଣୁଆ ନେତା ଥିଲେ, ଏହା ସହିତ ପୂର୍ବତନ ବ୍ଲକ ଚେୟାରମ୍ୟାନ ମଧ୍ୟ ଥିଲେ, ତେବେ ନିହାତି ଭାବେ ଗୋଟେ ରାଜନୈତିକ ଶତ୍ରୁତା ଥାଇପାରେ ବୋଲି ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, ଗୋଟେ ଭଲ ବ୍ୟବସାୟୀ ମଧ୍ୟ ଥିଲେ ଦେବରାଜ ସାହୁ। ତେବେ ବ୍ୟବସାୟିକ କେନ୍ଦ୍ରକୁ ଆଧାର କରି ଗୁଳିମାଡ଼ ହୋଇଥାଇପାରେ ଅଥବା ରାଜନୈତିକ କେନ୍ଦ୍ର କରି ଗୁଳିମାଡ଼ ହୋଇଥାଏ, ସେ ନେଇ ମଧ୍ୟ ଯାହାକି ଖୋଲତାଡ଼ ଆରମ୍ଭ କରିଛି ବେଗୁନିଆ ଫାଣ୍ଡି ପୋଲିସ। ଏବଂ ଏହା ସହିତ ଯେହେତୁ ଗଞ୍ଜାମ ଏସପି ନିଜେ ଏହି ଯୋଉ ଗୁଳିମାଡ଼ ଘଟଣା ତଦନ୍ତ କରିବା ନିମନ୍ତେ ଘଟଣାସ୍ଥଳରେ ଆଉ କିଛି ମାତ୍ର ପହଞ୍ଚିବେ, ତେବେ ନିହାତି ଭାବେ କିଛି ସମୟ ପରେ ଘଟଣା ସତସତ ଜଣାପଡିବ। ଏବଂ ଯେହେତୁ 3 ଜଣ ଗୋଟେ କାରରେ ଆସି ଆକ୍ରମଣ କରିଛନ୍ତି, ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି ନା ନାହିଁ ସେ ନେଇ ମଧ୍ୟ ତଦନ୍ତ ଆରମ୍ଭ କରିସାରିଛି ବେଗୁନିଆପଡ଼ା ଫାଣ୍ଡି ପୋଲିସ। ତେବେ ନିହାତି ଭାବେ ଆଉ କିଛି ସମୟ ପରେ ଘଟଣାର ସତସତ୍ୟ ଏବଂ କିଛି ଯାହାକି ଜଣାପଡିବ ବୋଲି ଆଶା ରଖାଯାଉଛି। ଇତି ସ୍ମୃତି।
କୈଳାସ, ପ୍ରାଥମିକ ତଦନ୍ତରୁ କିଛି ଅନୁମାନ କରାଯାଇ ପାରୁଛି କି?
ଦେଖନ୍ତୁ, ନିହାତି ବେଗୁନିଆପଡ଼ା ଫାଣ୍ଡି ପୋଲିସ ଯେତେବେଳେ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦାକୁ ଆଲୋଚନା କରିଛି, ପଚରାଉଚରା କରିଛି, ତେବେ କୌଣସି ପ୍ରକାର ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇନଥିଲା ଏବଂ ତାଙ୍କ ସହିତ ସ୍ଥାନୀୟ ବାସିନ୍ଦାଙ୍କ ସହିତ ସୁସମ୍ପର୍କ ଥିଲା। ତେବେ ପୂର୍ବରୁ ଯେହେତୁ ଆକ୍ରମଣ ହୋଇନଥିଲା, ହଠାତ୍ ଆଜି ସକାଳୁ ଏଭଳି ଭାବେ ଗୁଳିମାଡ଼ ଘଟଣା ନିଶ୍ଚିତ ଭାବେ ସମସ୍ତଙ୍କୁ ଚିନ୍ତାରେ ପକେଇ ଦେଇଛି ଏବଂ କେଉଁ କାରଣ ଯୋଗୁଁ ଏହା ଗୁଳିମାଡ଼ ହୋଇଥାଇପାରେ ତାହା ମଧ୍ୟ ନିଶ୍ଚିତ ଭାବେ ଗୋଟେ ଚିନ୍ତାଜନକ ବିଷୟ, କାରଣ ଗୋଟିଏ ପଟେ ବ୍ୟବସାୟିକ ଶତ୍ରୁତା ଥାଇପାରେ ଅଥଚ ନଚେତ ରାଜନୈତିକ ଶତ୍ରୁତା ଥାଇପାରେ। ତେବେ ଦୁଇଟି ବିଷୟକୁ ନେଇ ବର୍ତ୍ତମାନ ଯାହାକି ଖୋଲତାଡ଼ କରୁଛି ପୋଲିସ।
ନିଶ୍ଚୟ, ପୂର୍ବ ଶତ୍ରୁତା ନା ଅନ୍ୟ କିଛି କାରଣ, ଅର୍ଥାତ୍ ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ଗୁଳିକାଣ୍ଡ କରିଛନ୍ତି, ତାହା ତ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ କରିଦେଇଛି ପୋଲିସ। କିନ୍ତୁ ସ୍ଥାନୀୟ ଲୋକେ କଣ କହୁଛନ୍ତି, ସେ 3 ଜଣ ଦୁର୍ବୃତ୍ତ କିଏ?
ଦେଖନ୍ତୁ, ସେଇ 3 ଜଣ ଦୁର୍ବୃତ୍ତଙ୍କୁ ସେମାନେ ସ୍ଥାନୀୟ ଲୋକ ପୂର୍ବରୁ ଦେଖିନଥିଲେ। ତେବେ ଯେହେତୁ କାରରୁ ବାହାରି ହଠାତ୍ ତାଙ୍କୁ ଗୁଳିମାଡ଼ ହେଇଥିଲା ଏବଂ ସେମାନେ କୌଣସି ପ୍ରକାର ମୁଖା ପିନ୍ଧିଥିବେ ନା ନାଇଁ ସେ ନେଇ ମଧ୍ୟ ସ୍ଥାନୀୟ ବାସିନ୍ଦା କୌଣସି ପ୍ରକାର ପ୍ରତିକ୍ରିୟା ଦେବ ଆଗକୁ ଆସୁନାହାନ୍ତି। ତେବେ ଯେହେତୁ ଗଞ୍ଜାମ ପୋଲିସ ଠାରୁ ଆରମ୍ଭ କରି ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏବଂ କଦଳା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ବାସିନ୍ଦା ଅଧିକ ପଚରାଉଚରା କରିବା ଏବଂ ସ୍ଥାନୀୟ ଅଞ୍ଚଳରେ କୌଣସି ପ୍ରକାର ସିସିଟିଭି ଅଛି କି ନାହିଁ ସେ ନେଇ ମଧ୍ୟ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବଂ ଯେହେତୁ ଏଭଳି ଭାବେ କିଛି ମୁହୂର୍ତ୍ତରେ ଏଭଳି ଭାବେ ଗୁଳିମାଡ଼ ଘଟଣା ହେଇଛି, ସେମାନେ ସ୍ଥାନୀୟ ବାସିନ୍ଦା ମାନେ ଯୋଉମାନେ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି, ଗୁଳିକାଣ୍ଡ ଭିଆଇଛନ୍ତି, ସେମାନଙ୍କୁ ଚିହ୍ନି ପାରିବେନି ନାହିଁ ସେ ନେଇ ମଧ୍ୟ ଅଧିକ ତଦନ୍ତ ଜାରି ରଖିଛି ଗଞ୍ଜାମ ପୋଲିସ।
ନିଶ୍ଚୟ, ପୁଣି ରକ୍ତରଞ୍ଜିତ ହୋଇଛି ବ୍ରହ୍ମପୁର ସହର। ବହୁତ ବହୁତ ଧନ୍ୟବାଦ କୈଳାସ ବେହେରା, ଆମ ସହ ଅଧିକ ଆଲୋଚନା କରୁଥିଲେ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କର ମୃତ୍ୟୁ ହୋଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଏକ କାରରେ 3 ଜଣ ଦୁର୍ବୃତ୍ତ ଆସି ଦେବରାଜକୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ଖବର ପାଇ ବେଗୁନିଆପଡ଼ା ଫାଣ୍ଡି ପୋଲିସ ଏହାର ତଦନ୍ତ ଚଳାଇଛି। ପ୍ରକୃତରେ କିଏ ଏବଂ କାହିଁକି ଦେବରାଜକୁ ହତ୍ୟା କଲା ତାହା ଯଦିଓ ବର୍ତ୍ତମାନ ଜଣାପଡ଼ିନାହିଁ, ତଦନ୍ତ ପରେ ଜଣାପଡ଼ିବ ପ୍ରକୃତ କାରଣ କଣ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ଖୋଲତାଡ଼ ଚଳାଇଛି ପୋଲିସ। ରାଜ୍ୟରେ କୋହଳ ହେବ ସ୍କୁଲ ଫି। ସ୍କୁଲ ଫି କୋହଳ କରିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଏନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। 2020-21 ଶିକ୍ଷାବର୍ଷ ପାଇଁ ଏହି ସ୍କୁଲ ଫି କୋହଳ ହେବ। 7ଟି ସ୍ଲାବରେ ଅନୁଦାନ, ଅଣ ଅନୁଦାନ ପ୍ରାପ୍ତ ଓ ଘରୋଇ ସ୍କୁଲ ଫି ଛାଡ଼ କରାଯିବ। ସ୍କୁଲ ଫି ବାର୍ଷିକ 6000 ଟଙ୍କା ଯାଏ ଥିଲେ ଛାଡ଼ ହେବନି ସ୍କୁଲ ଫି। ବାର୍ଷିକ 6000ରୁ ଅଧିକ 12,000 ଟଙ୍କାରୁ କମ୍ ଥିଲେ 7.5% ଫି ଛାଡ଼ କରାଯିବ। 12,000ରୁ ଅଧିକ 24,000ରୁ କମ୍ ଥିଲେ 12% ଏବଂ 24,000ରୁ ଅଧିକ 48,000ରୁ କମ୍ ଟଙ୍କା ଥିଲେ 15% ସ୍କୁଲ ଫି ଛାଡ଼ କରାଯିବ। ସେହିପରି ସ୍କୁଲ ଫି 48,000ରୁ ଅଧିକ ଏବଂ 72,000 ଟଙ୍କାରୁ କମ୍ ରହିଥିଲେ 20% ଫି ଛାଡ଼ କରାଯିବ। 72,000ରୁ ଅଧିକ 1 ଲକ୍ଷରୁ କମ୍ ଥିଲେ 25% ଏବଂ ବାର୍ଷିକ ଫି 1 ଲକ୍ଷରୁ ଅଧିକ ଥିଲେ 26% ସ୍କୁଲ ଫି ଛାଡ଼ କରାଯିବ। ଏଥିସହ ହଷ୍ଟେଲ ଫି 30% ଛାଡ଼ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ରହିଛି।
କାଲି ନୋଟିଫିକେସନ ହେଇଛି, ଗୋଟିଏ ସ୍ଲାବ ଅଛି ଯେଉଁଥିରେ ଆପଣମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ମାନେ ଯାହା ଯାହା ସେମାନଙ୍କର ଫି ନେଉଛନ୍ତି, ସେ ଫିକୁ ଆଧାର କରିକିରି ତାଙ୍କର ଗୋଟିଏ ଘୋଷଣା କରାଯାଇଛି, ଯାହା ଏମ୍ଓୟୁରେ ଥିଲା କରାଯାଇଛି। ଆମେ ଆଶା କରୁଛୁ ତାକୁ ଯେଉଁମାନେ ଅଛନ୍ତି, ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନେ ଅଛନ୍ତି, ତାକୁ କାର୍ଯ୍ୟକାରୀ କରିବେ। ସରକାର ଯେହେତୁ ଘୋଷଣା କଲେ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ବେସରକାରୀ ଶିକ୍ଷାନୁଷ୍ଠାନ ମାନେ ତାକୁ ଗ୍ରହଣ କରିବେ ଏବଂ ତାକୁ କାର୍ଯ୍ୟକାରୀ କରିବେ। ଏହା ଅଭିଭାବକମାନଙ୍କର ସ୍ୱାର୍ଥର ସମସ୍ୟା। କରୋନା ସମସ୍ତଙ୍କୁ ଆର୍ଥିକ ଭାବରେ କଷ୍ଟ ଦେଇଛି, ନିଶ୍ଚିତ ଭାବରେ ଆମେ ଏହାକୁ ସ୍ୱୀକାର କରିବା। ତେଣୁ ସେ ଦୃଷ୍ଟିକୋଣରୁ ଆମେ ପ୍ରଥମେ ଆଶା କରୁଛୁ ଯେ ସମସ୍ତେ ଏହାକୁ ଗ୍ରହଣ କରିବେ ବୋଲି। ଏବେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ନୋଟିଫାଏ କରିଛି ଯେ you have to accept this policy. ତେଣୁ ସରକାରଙ୍କର ନିଷ୍ପତ୍ତିକି ଯିଏ କିଏ ମାନିବେନି ମୋତେ ଏମିତି ଲାଗୁନାହିଁ। ତେଣୁ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ଯେହେତୁ ସରକାର ଯାହା ନିଷ୍ପତ୍ତି କରିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ପରାମର୍ଶ କ୍ରମେ ଯାହା ସରକାର ନୋଟିଫାଏ କରିଛନ୍ତି, ମୁଁ ଆଶାବାଦୀ ନିଶ୍ଚିନ୍ତ ସମସ୍ତ ଅନୁଷ୍ଠାନ ମାନେ ମାନିବେ। ଯଦି କୌଣସି ଅନୁଷ୍ଠାନ ଏହାକୁ ନ ମାନନ୍ତି, ଆଗ୍ରିଭ ହୁଅନ୍ତି, କୋର୍ଟ ମଧ୍ୟ କହିଛନ୍ତି ତାଙ୍କର ନିର୍ଦ୍ଦେଶରେ they can come to the proper forum.
Cuttack Salepur Banahara ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ଅଭିଯୋଗ। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଘରେ କେହି ନଥିବା ବେଳେ ଏକୁଟିଆ ପାଇ 13 ବର୍ଷର ନାବାଳିକା ଝିଅକୁ 2 ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୀଡ଼ିତାର ମା ଏନେଇ ସାଲେପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ପୋଲିସ ତଦନ୍ତ ଆରମ୍ଭ କରିଛି। କଟକ ପ୍ରତିନିଧି ଦେବାଶିଷ ଧଳ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, ପୁରା ଘଟଣାକ୍ରମ କଣ ଥିଲା?
ଦେଖନ୍ତୁ, ପୁଣି ଲଜ୍ଜାଜନକ ପରିସ୍ଥିତି ଉପୁଜିଛି କଟକ ଜିଲ୍ଲା ସାଲେପୁର ଅଞ୍ଚଳରେ। ଯେହେତୁ କହିପାରିବା ଦୀର୍ଘ 2-3 ଦିନ ତଳେ ଝିଅ ଯେତେବେଳେ ଏକୁଟିଆ ଘରେ ରହିଥିଲା, ସେତେବେଳେ ଗାଁର ଜଣେ ବୃଦ୍ଧ ଜଣେ ଯୁବକ ଜଣଙ୍କ ଘରେ ଜବରଦସ୍ତି କରିଥିଲେ। ଆଉ ଘରେ ଜବରଦସ୍ତି କରିଥିଲେ, ମୁହଁରେ ଗାମୁଛା ଗୁଡାଇକି ତା ସହିତ ଦୁଷ୍କର୍ମ କରିଥିଲେ। ଏ ନେଇକି ଯେତେବେଳେ ଅନ୍ୟପଟେ ସାଲେପୁର ଥାନାରେ ମଧ୍ୟ ଏପରି ଅଭିଯୋଗ ଆସିଛି, ସାଲେପୁର ତା ମା ଏଫଆଇଆର କରିଛନ୍ତି ଆଉ ଯାହା ପ୍ରତି ତଦନ୍ତ ମଧ୍ୟ ଚଳାଇଛି। ଏପର୍ଯ୍ୟନ୍ତ ପୋଲିସ ପକ୍ଷରୁ କିଛି ସ୍ପଷ୍ଟ ସୂଚନା ମିଳିନାହିଁ, କିନ୍ତୁ ଗୋଟେ ପ୍ରକାର ପୁଣି ଲଜ୍ଜାଜନକ ପରିସ୍ଥିତି ଉପୁଜିଛି। ଯାହା ଆମେ ସୂଚନା ନେଉଥିଲୁ, ଝିଅ ସୁସ୍ଥ ଅଛି ସତ, କିନ୍ତୁ ଯୋଉଭଳି ଭାବରେ ଗୋଟେ ନାବାଳିକାକୁ ଦୁଷ୍କର୍ମ, 13 ବର୍ଷର ଝିଅକୁ ଦୁଷ୍କର୍ମର ଅଭିଯୋଗ ଆସିଛି, ପୁଣି ଲଜ୍ଜାଜନକ ସାରା କଥା କହିଲେ କଟକ ଜିଲ୍ଲା ପାଇଁ ଲଜ୍ଜାଜନକ, ଅନ୍ୟପଟେ ସାଲେପୁର ଅଞ୍ଚଳ ପାଇଁ ମଧ୍ୟ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି ହେଇଛି। ଦେଖନ୍ତୁ, ଯୋଉଭଳି ଭାବରେ ସରକାର ପରୀର ବାର୍ତ୍ତା ଦେଇଥିଲେ। ଗତ ବର୍ଷ ପରୀର ବାର୍ତ୍ତା ମଧ୍ୟ ଦେଇଥିଲେ। ସାରା ଓଡିଶାରେ ଗୋଟେ ଲୋକମାନଙ୍କୁ ଯେତେବେଳେ ନାବାଳିକା ମାନଙ୍କୁ ଲୋକମାନଙ୍କ ଗୋଟେ ଭଲ ସୁରକ୍ଷିତ ରୁହନ୍ତି ଗୋଟେ ବାର୍ତ୍ତା ଦେଇଥିଲେ। କିନ୍ତୁ ତାପରେ ଯୋଉ ଭଳିଆ ଘଟଣା ଘଟି ଆସୁଛି, ଆପଣ ନୟାଗଡ଼ଠୁ ଆରମ୍ଭ କରି ଆଜି ସାଲେପୁର ପର୍ଯ୍ୟନ୍ତ ଯୋଉ ଭଳିଆ ଘଟଣା।
ଦେବାଶିଷ, ଦୁଇ ଜଣ ଅଭିଯୁକ୍ତ କିଏ?
ଦେଖନ୍ତୁ, ସେଭଳି ପୋଲିସ କିଛି ଏପର୍ଯ୍ୟନ୍ତ ସୂଚନା ମିଳୁନି। ଅଭିଯୁକ୍ତଙ୍କୁ ଅଟକ ରଖିବା ମଧ୍ୟ ସୂଚନା ମିଳୁଛି, ଯାହା ଗାଁ ଲୋକଙ୍କ ପକ୍ଷରୁ ସୂଚନା ମିଳୁଛି। ଦୁଇ ଜଣ ଅଭିଯୁକ୍ତ ସେଇ ସେମାନଙ୍କର ପାଖ ଅଞ୍ଚଳ, ଘର ପାଖ ଲୋକ, ସେମାନଙ୍କୁ ଅଟକ ରଖିଛି, କିନ୍ତୁ ସେମାନଙ୍କ ନାଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଗ୍ରାମ ପକ୍ଷରୁ, ପୋଲିସ ପକ୍ଷରୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ କିଏ କୋଉ ଦୁଇ ଜଣଙ୍କୁ ସେମାନେ ଅଟକ ରଖିଛନ୍ତି। କିନ୍ତୁ ତଦନ୍ତ ଚଲାଇବା କଥା ଏଠି ଏକ ପ୍ରକାର ପରୋକ୍ଷରେ ସୂଚନା ଦେଇଛନ୍ତି, ତଦନ୍ତ ଚାଲୁ ରହିଛି। କିନ୍ତୁ କିଛି ସମୟ ମଧ୍ୟରେ ସେମାନଙ୍କୁ ଯଦି ସାମ୍ନାକୁ ଅଣାହବ, ଯଦି ସେମାନଙ୍କ ସମ୍ପୃକ୍ତି ଅଛି ନା, ଯେତେବେଳେ ପଚରାଉଚରା ଜାରି ଅଛି, ପରୋକ୍ଷରେ ସୂଚନା ମିଳୁଛି, ପଚରାଉଚରା ଜାରି ରଖିଛି। ଯଦି ଏପର୍ଯ୍ୟନ୍ତ ସ୍ପଷ୍ଟ ଯେହେତୁ କରାଯାଇ ନାହିଁ କି ନାମ ସ୍ପଷ୍ଟୀକରଣ ଦିଆଯାଇନି ଏସଡିପିଓ ପକ୍ଷରୁ, ପୋଲିସ ଥାନା ପକ୍ଷରୁ, ସେଥିପାଇଁ କହିବା କଷ୍ଟକର ହେଉଛି। କିନ୍ତୁ ତଦନ୍ତ ଚଳାଇବା କଥା ଏକ ପ୍ରକାର ଏସଡିପିଓ କହିଛନ୍ତି। କିନ୍ତୁ ଗାଁରେ ଯେହେତୁ ଗୋଟେ ନାବାଳିକାକୁ ଏଭଳିଆ ଦୁଷ୍କର୍ମ କରାହେଇଛି କଥା, ଗଣଦୁଷ୍କର୍ମ କଥା କହିବା, ନାବାଳିକା ଗଣଦୁଷ୍କର୍ମ, ଗାଁ ମଧ୍ୟରେ ଟିକେ ସାମାନ୍ୟ ଉତ୍ତେଜନା ସୃଷ୍ଟି ହେଇଛି। ସ୍ମୃତି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ଦେବାଶିଷ ଧଳ ସବିଶେଷ ସୂଚନା ଦେଉଥିଲେ। କଟକ ସାଲେପୁର ବଣହରା ଅଞ୍ଚଳରେ ନାବାଳିକାକୁ ଗଣଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ଘରେ କେହି ନଥିବା ବେଳେ ଏକୁଟିଆର ସୁଯୋଗ ପାଇ 13 ବର୍ଷର ନାବାଳିକା ଝିଅକୁ ଦୁଇ ଜଣ ଅଭିଯୁକ୍ତ ପାଟିରେ କପଡ଼ା ଦେଇ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏ ଘଟଣାକୁ ନେଇକି। ପଡ଼ୋଶୀ ରାଷ୍ଟ୍ରଙ୍କୁ ମାଗଣା ଟୀକା ଦେବ ଭାରତ। ଆଜି ସକାଳୁ ସ୍ୱତନ୍ତ୍ର ବିମାନ ଯୋଗେ ଭୁଟାନକୁ ଟୀକା ପଠାଇଛି ଭାରତ। ପ୍ରଥମ ପର୍ଯ୍ୟାୟରେ 1.5 ଲକ୍ଷ କୋଭିସିଲ୍ଡ ଡୋଜ୍ ପଠାଯାଇଛି। ପ୍ରଥମ ପଡ଼ୋଶୀ ଦେଶ ଭାବେ ଭାରତ ଭୁଟାନକୁ ଏହି ଟୀକା ପଠାଇଛି। ଏଥିସହ ଆଜି ବାଂଲାଦେଶକୁ ଭ୍ୟାକ୍ସିନ୍ ପଠାଯିବ। ପ୍ରଥମ ପର୍ଯ୍ୟାୟରେ 20 ଲକ୍ଷ ଡୋଜ୍ କୋଭିସିଲ୍ଡ ଟୀକା ପଠାଯିବ। ବାଂଲାଦେଶ ସ୍ୱାସ୍ଥ୍ୟମନ୍ତ୍ରୀ ଜାହିଦ ମଲିକ ଏହାକୁ ଭାରତର ଉପହାର ବୋଲି କହିଛନ୍ତି। ବାଂଲାଦେଶରେ ଏପର୍ଯ୍ୟନ୍ତ 5 ଲକ୍ଷରୁ ଅଧିକ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏହି କିଲର ଭାଇରସ 7,900 ଲୋକଙ୍କ ଜୀବନ ନେଇଛି। ଏଥିସହ ଭାରତ ପଡ଼ୋଶୀ ନେପାଳ, ମାଲଦ୍ୱୀପ, ମିଆଁମାରକୁ ଆଜି ମାଗଣାରେ ଟୀକା ପଠାଇବ। ସେହିପରି ଶ୍ରୀଲଙ୍କା, ଆଫଗାନିସ୍ତାନ ଏବଂ ମରିସସକୁ ଭ୍ୟାକ୍ସିନ୍ ପଠାଇବା ପାଇଁ ଯୋଜନା କରିଛି ଭାରତ। ଏହି କୋଭିସିଲ୍ଡ ଟୀକାର ଜରୁରୀକାଳୀନ ବ୍ୟବହାର ପାଇଁ ଆର୍ଜେଣ୍ଟିନା, ମେକ୍ସିକୋ ଆଦି ଦେଶରୁ ଅନୁମତି ମିଳିସାରିଛି। ପଡ଼ୋଶୀ ପାକିସ୍ତାନ ବି ଭାରତରୁ କୋଭିସିଲ୍ଡ ଟୀକା ନେବାକୁ ଆଶାବାଦୀ ରହିଛି। ଘନ କୁହୁଡ଼ି ହେଲା କାଳ, ମାଡ଼ି ଆସିଲା ବିପଦ। ଘନ କୁହୁଡ଼ି ଯୋଗୁଁ ପଶ୍ଚିମବଙ୍ଗରେ ଜଲପାଇଗୁଡ଼ିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏ ଦୁର୍ଘଟଣାରେ 13 ଜଣଙ୍କର ଜୀବନ ଯାଇଛି। ସେହିପରି 18ରୁ ଅଧିକ ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘନ କୁହୁଡ଼ି ଯୋଗୁଁ ଏକାଧିକ ଗାଡ଼ି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା।
সেই জন্য আইসি সাহেবও এসছেন, এডিএম জি সাহেবও এসেছিলেন। তো এই অ্যাক্সিডেন্টটার জন্যই আসা, প্রচুর ইনজুরি এসছে, শোনা যাচ্ছে 13 জন ওখানে স্পট ডেড হয়েছেন। আর এছাড়া এখানে এই মুহূর্তে 11 জন ভর্তি আছেন, যার মধ্যে 7 জন পুরুষ, 4 জন মহিলা।
শিলিগুড়িতে মেডিকেলে কি রেফার করা হচ্ছে?
আরও আসার সম্ভাবনা। মেডিকেলে রেফার হয়তো দুজন যেতে পারেন, আশা করা যাচ্ছে দুজন যাবেন, দুজন খুব ক্রিটিক্যাল আছেন। আর বাকি সমস্ত আমাদের ডাক্তারবাবুরা রয়েছেন, অর্থোপেডিক সার্জন দুজন আছেন, দুজন জেনারেল সার্জন আছেন, ENT।
এটা কি অ্যাক্সিডেন্ট হয়েছে? Road accident.
Road traffic accident, কোনো ডাম্পার তিনটে বিয়ে বাড়ির গাড়ি মেরে দিয়েছে।
ডাক্তার আরও কিছু ডাক্তার।
ଆସନ୍ତାକାଲିଠାରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଶ୍ରୀମନ୍ଦିରରେ ଆରମ୍ଭ ହେବ ସାଧାରଣ ଦର୍ଶନ, ଯେଉଁଥିରେ କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ ରହିବ ନାହିଁ। ସେହିଭଳି ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଯଦି ଅଧିକ ଭକ୍ତ ଆସନ୍ତି ତାହେଲେ କରାଯିବ ସ୍ୱତନ୍ତ୍ର ବ୍ୟବସ୍ଥା। ସୁରକ୍ଷାଠାରୁ ଆରମ୍ଭ କରି ପାର୍କିଂ, ଟ୍ରାଫିକ୍ ଉପରେ ଦିଆଯିବ ଗୁରୁତ୍ୱ। 65 ବର୍ଷରୁ ଉର୍ଦ୍ଧ୍ୱ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଲାଇନ୍ ସହ ପାନୀୟ ଜଳ ଓ ଅନ୍ୟାନ୍ୟ ସୁବିଧା ରହିବ। ପୁରୀବାସୀ ପରିଚୟ ପତ୍ର ଦେଖାଇ ସିଂହଦ୍ୱାର ଦେଇ ପ୍ରବେଶ କରିବେ। ସକାଳ 6ଟାରୁ 7ଟା ମଧ୍ୟରେ ପୁରୀବାସୀ ଦର୍ଶନ କରିବେ। ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଯେହେତୁ ଆସନ୍ତାକାଲିଠାରୁ କୋହଳ ହେବାକୁ ଯାଉଛି କଟକଣା ପୁରୀରେ, ଅର୍ଥାତ୍ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ହେବ, ତେବେ ଏଥିପାଇଁ କଣ କଣ ସବୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ପକ୍ଷେ ଯଦି କହିବା ତେବେ ସ୍ୱତନ୍ତ୍ର ଏସ୍ଓପି ସହିତ ବିନା କୋଭିଡ ପ୍ରମାଣପତ୍ରରେ ଆସନ୍ତାକାଲିଠୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ଏବେ ଦେଖିବାକୁ ଚାହିଁବି ଆପଣ ସିଧାସଳଖ ଭିଜୁଆଲ ନ୍ୟୁଜ୍ 18 ଓଡ଼ିଆ ଦେଖୁଥିବେ କି ପୁରୀ ଏସ୍ପି କର୍ଣ୍ଣର ବିଶାଲ ସିଂ ନିଜେ ଆସିକି ରିଭ୍ୟୁ କରୁଛନ୍ତି, କାରଣ ଗତକାଲି ଡିଆଇଜି ଆସିକି ମଧ୍ୟ ଏହାର ରିଭ୍ୟୁ କରିଥିଲେ ଏବଂ ବିଶେଷ ଭାବରେ କିଭଳି ଫୋର୍ସ ରହିବେ, କିଭଳି ଦର୍ଶନ ବ୍ୟବସ୍ଥା ହେବ, ସେ ନେଇ ସମସ୍ତ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି। କାରଣ ଦେଖୁଥିବେ କି ବର୍ତ୍ତମାନ ଯେଉଁ ଦର୍ଶନ ବ୍ୟବସ୍ଥା ହେବ, ଏଥିପାଇଁ 35,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବେ। ସେଥିପାଇଁ ତିନି ଥାକିଆ ବ୍ୟାରିକେଡ୍ କରାଯାଇଛି। ଗୋଟିଏ ବ୍ୟାରିକେଡ୍ ମାର୍କେଟ ଛକଠାରୁ ଶ୍ରୀନଗର ପର୍ଯ୍ୟନ୍ତ ଏବଂ ଦ୍ୱିତୀୟ ବ୍ୟାରିକେଡ୍ କରାଯାଇଛି ଗ୍ରାଣ୍ଡ ସେଣ୍ଟର ପାଖରୁ ସିଂହଦ୍ୱାର ଥାନା ପର୍ଯ୍ୟନ୍ତ ଏବଂ ତୃତୀୟ ବ୍ୟାରିକେଡ୍ ରହିଛି ଯାହାକି ସିଂହଦ୍ୱାର ଥାନାରୁ ସିଂହଦ୍ୱାର ପର୍ଯ୍ୟନ୍ତ। ଏ ତିନୋଟି ପର୍ଯ୍ୟାୟର ବ୍ୟାରିକେଡ୍କୁ ସ୍ୱତନ୍ତ୍ର ଭାବରେ କରାଯାଇଛି ଏବଂ ବିଶେଷ ଭାବରେ ମଧ୍ୟ sir live sir live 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 sir, କ'ଣ କହିବା, ଯଦି ଯେଉଁଭଳି ଭାବରେ କାଲିଠୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ, ଆଜି କିଭଳି ପ୍ରସ୍ତୁତ କରିଛନ୍ତି, କାଲି କେତେବେଳେ ଦର୍ଶନ କରିବେ?
ଏବେ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଏବେ ଆମର ରିଭ୍ୟୁ ଚାଲିଛି, ଆନାଲିସିସ୍ ଚାଲିଛି, କିଛି 15-20 ଆଧା ଘଣ୍ଟା ପରେ ଆମେ ଆପଣଙ୍କୁ ଡିଟେଲ ଦେବୁ।
ଯାହା ନିଶ୍ଚିତ ଭାବେ ପୁରୀ ଏସ୍ପି କହୁଥିଲେ କି ଏବେ ରିଭ୍ୟୁ ଚାଲିଛି ଏବଂ ମୁଁ ଦେଖିବାକୁ ଚାହିଁବି କି ମୋଟାମୋଟି ଭାବରେ ଆପଣ ଦେଖୁଥିବେ କି ଯେଉଁ କିଓସ୍କ ବ୍ୟବସ୍ଥା ମଧ୍ୟ ହଟି ସାରିଛି। ଆପଣ ଦେଖୁଥିବେ କି ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗର ଦୃଶ୍ୟ, ଯେଉଁଠିକି ଭକ୍ତମାନେ ସିଧାସଳଖ ମାର୍କେଟ ଛକରୁ ପ୍ରବେଶ କରିକି ଆସିବେ, ବ୍ୟାରିକେଡ୍ ଦେଇ ଆସିବେ, ଏଠି ଜୋତା ମୋବାଇଲ ରଖିବେ, ଆଉ ତାଙ୍କ ପାଇଁ କିଓସ୍କ ନାହିଁ ବା କୌଣସି ପ୍ରମାଣପତ୍ର ଆବଶ୍ୟକତା ନାହିଁ। ଏଠି ଆଉ ଗୋଟେ ଉଡେନ୍ ବ୍ୟାରିକେଡ୍ କରାଯାଇଛି। ଏ ଉଡେନ୍ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ ଏବଂ ତାପରେ ସେଠି ଯାଞ୍ଚ କରାଯାଉଛି। ସେଠି ଆଉ ଗୋଟେ ବ୍ୟାରିକେଡ୍ ରହିଛି ଯାଞ୍ଚ, ଯେଉଁଟାକି ସ୍ଥାୟୀ ବ୍ୟାରିକେଡ୍, ତାପରେ ଦେଇକି ସିଂହଦ୍ୱାରରେ ପ୍ରବେଶ କରିବେ। ଏବଂ ଆଉ ଗୋଟେ ଅବଗତ କରିବାକୁ ଚାହିଁକି ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି, ସେମାନେ ଯେଉଁ ଦର୍ଶନ କରିବାକୁ ଆସିବେ ସକାଳ 6ରୁ 7, ସେମାନଙ୍କ ପାଇଁ ଏଇଠାରୁ ହିଁ ପ୍ରବେଶର ବ୍ୟବସ୍ଥା କରାଯାଇଛି। ଏଇଠାରେ ହିଁ ଭକ୍ତମାନେ ପ୍ରବେଶ କରି ଦର୍ଶନ କରିବାକୁ ଯିବେ। ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆଜି କିଛି କିଛି ଲୋକ ମଧ୍ୟ କୋଭିଡ ପ୍ରମାଣପତ୍ର ନେଇକି ଆସୁଛନ୍ତି। ଆମ ସହିତ ମଧ୍ୟ କିଛି ଭକ୍ତ ଅଛନ୍ତି। ସାର୍ ଟିକେ, ସାର୍ କୋଉଠୁ ଆସିଥିଲେ ସାର୍?
ଭୁବନେଶ୍ୱର ଆଜ୍ଞା।
ଆଚ୍ଛା ସାର୍, କ'ଣ କହିବେ, କାଲିଠୁ ଆଉ କୋଭିଡ ପ୍ରମାଣପତ୍ର ଦରକାର ପଡ଼ିବନି, କେମିତି ଦେଖୁଛନ୍ତି ବ୍ୟବସ୍ଥା?
ଭଲ ଆଜ୍ଞା, ଆଟଲିଷ୍ଟ ନର୍ମାଲ ଜନସାଧାରଣ ଆସିକି ଦେଖିପାରିବେ। ବାକି ଟିକେ ଆମକୁ ନିଜକୁ ସଚେତନ ରହିବାକୁ ପଡ଼ିବ କି କେମିତି କୋଭିଡଠୁ ଆମେ ନିଜକୁ ବଞ୍ଚେଇବା ଆଉ ଅନ୍ୟମାନଙ୍କୁ ବଞ୍ଚେଇବା।
କିନ୍ତୁ ଆଜି ଯାଉ ପ୍ରମାଣପତ୍ର ଧରିକି ଆସିଛନ୍ତି ଯେ
ଆଜ୍ଞା, ଆଜି ଆସିଛୁ ଆମେ, ଆଜି ଦର୍ଶନ କରିଦେବୁ ଠାକୁରଙ୍କର।
କାଲି ଆଉ କରିବେ ନାହିଁ, ପଳେଇବେ?
କାଲି ଆମେ ପଳେଇବୁ, କାଲି ବି ଭିଡ଼ ବହୁତ ରହିବ, ଆଜି ଦର୍ଶନ କରିକି ପଳେଇବୁ।
ମ୍ୟାଡ଼ାମ, କ'ଣ କହିବେ, କେମିତି ସୌଭାଗ୍ୟ ମିଳେ ମହାପ୍ରଭୁଙ୍କର ଡକରା ଆସିଲେ ଦର୍ଶନ ମିଳିଥାଏ?
ହଁ, ନିଶ୍ଚିନ୍ତ ଡକରା ଆସିଲେ ହିଁ ଏମିତି ଇଏ ମିଳେ। ବଟ୍ ଆଜି ଯେହେତୁ ଫାଙ୍କା ଅଛି, ସେଥିପାଇଁ ଦର୍ଶନ କରିକି ପଳେଇବୁ। କାଲି ବହୁତ ଭିଡ଼ ରହିବ, କୋଭିଡ କଟକଣା ତ ସରିନି ଦେଖି।
ତ ପ୍ରଶାସନ ଯୋଉ ଉଠେଇ ଦେଇଛି କୋଭିଡ ପ୍ରମାଣପତ୍ର ଦରକାର ନାହିଁ, ଭଲ ବ୍ୟବସ୍ଥା ହେଇଛି।
ହଁ, ଭଲ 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 ବ୍ୟବସ୍ଥା। ଓକେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ପ୍ରତିଟି ଭକ୍ତ ମଧ୍ୟ ଖୁସି ଅନୁଭବ କରୁଛନ୍ତି, କାରଣ ଆଜି ହେଉଛି ଭକ୍ତମାନଙ୍କର କୋଭିଡ ପ୍ରମାଣପତ୍ରର ଶେଷ ଦିନ, ଅର୍ଥାତ୍ ଆସନ୍ତାକାଲିଠୁ ଆଉ ଦରକାର ପଡ଼ିବନି। ଆପଣ ଦେଖୁଥିବେ ଅନେକ ଦୂର ଦୂରାନ୍ତର ଭକ୍ତମାନେ ଆସୁଛନ୍ତି। ତ ଆମେ କିଛି ଭକ୍ତଙ୍କର ପରୀକ୍ଷା ନେବା। ମାଉସୀ, କୋଉଠୁ ଆସିଥିଲେ ଆପଣ? କୋଉଠୁ? हाँ, कहाँ से आए थे आप?
महाराष्ट्र, मुंबई से।
अच्छा, आज कोविड रिपोर्ट लेके आए हैं आप?
जी हाँ, ले यहाँ आके किया हमने।
अच्छा, कल से रिपोर्ट नहीं रहेगा, सबके लिए खुला हो जाएगा।
हाँ, लेकिन हम फिर रश भी बढ़ जाएगा, इसलिए हम पहले करने आए हैं और जल्दी जाना भी है इसलिए।
जाने का टिकट हमारा कल का बुक है।
तो खाली में अच्छे से दर्शन हो जाएगा, इसलिए हमने।
यहाँ दर्शन के लिए आए। भीड़ कम होगी, हम पूरा कागज वागज करके हम कल का फ्लाइट है, इसीलिए हम आज ही दर्शन कर रहे हैं।
मैडम, कैसा लगेगा जिस तरह का महाप्रभु को बहुत दिन के बाद दर्शन करेंगे, बहुत दिन के याद,
बहुत दिन के बाद हम तो पहली बार कर रहे हैं, इसलिए हम बहुत ज़्यादा भावपूर्ण है, मतलब भक्ति से आए हैं।
और प्रशासन की जो व्यवस्था की गई है,
अच्छी है, अच्छी और ये रश भी कम है, भीड़ कम है, तो भी और भी अच्छा है।
सब प्रिकॉशंस लिया हुआ है, सब प्रिकॉशंस शासन ने लिया हुआ है और हम अभी समाधान ही है बिल्कुल
कल से भीड़ बढ़ जाएगी।
लोग खूब अपने आप ये प्रिकॉशन लेना चाहिए, प्रशासन
सही। अब
हाँ, खुद
जो परामर्श देगा।
बिल्कुल वो ठीक।
लोगों ने अपनी तरफ से ये लेना।
ଦେଖୁଥିଲେ କି ଅନେକ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ ଏବଂ ନିଶ୍ଚିତ ଭାବେ ଆଜି ହେଉଛି ଅନ୍ତିମ ଦିନ ଏବଂ ଆସନ୍ତାକାଲିଠୁ ଦର୍ଶନ ବ୍ୟବସ୍ଥାରେ ସୁଧାର ହେବ। ଏବଂ ଦେଖିପାରୁଥିବେ କି ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀଙ୍କ ସହିତ ମଧ୍ୟ ବୈଠକ କରାଯାଇଥିଲା 17 ତାରିଖରେ ଏବଂ ସେ ବୈଠକରେ ନିର୍ଯାସ ବାହାରିଥିଲା କି ଆଉ ଏଭଳି କୋଭିଡ କଟକଣା କରାଯିବ ନାହିଁ। ତ ନିଶ୍ଚିତ ଭାବେ ପଚାରିବା, ଆମର ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଛନ୍ତି। ସାର୍, କାଲିଠୁ ଆସି ଯେଉଁ ଆରମ୍ଭ ହେବ, କେମିତି କ'ଣ ବ୍ୟବସ୍ଥା?
ନାଇଁ ମ, ନାଇଁ।
ହଁ ସାର୍, କେମିତି କ'ଣ ବ୍ୟବସ୍ଥା ହେଉଛି କାଲିଠୁ?
ହଁ, ଦେଖୁଛନ୍ତି ଏଇଠି ଆମର ଏଇ ଯୋଉଟା ଜିଗଜାଗ ବ୍ୟାରିକେଡ଼ିଂ ରହିବ।
କେମିତି କ'ଣ ବ୍ୟବସ୍ଥା କାଲିଠୁ ହେବ?
ଜିଗଜାଗ ବ୍ୟାରିକେଡ଼ିଂ ଆପଣଙ୍କର ଏଣ୍ଟ୍ରି ଆପଣଙ୍କର ମାର୍କେଟ ଛକରୁ ରହିବ 7ଟା ପରେ, କିନ୍ତୁ ପୁରୀବାସୀଙ୍କ ପାଇଁ ଏଇଠି 6ରୁ 7 ଭିତରେ ରହିବ। ସୋ ସେମାନେ ଏଠି ଏଣ୍ଟ୍ରି କରିବେ। ଏଠି ଯେଉଁମାନେ ଜୋତା ମୋବାଇଲ ରଖିବା କଥା, ସେମାନେ ରାଇଟ୍ରେ ଯେଉଁ ଜୋତା ମୋବାଇଲ ଷ୍ଟାଣ୍ଡ ଅଛି ସେଥିରେ ରଖିବେ।
ତାପରେ ଆପଣଙ୍କର ମଝିରେ ସାନିଟାଇଜିଂ, ଏଇ ଯେଉଁ ଥର୍ମାଲ ସ୍କାନିଂଟା ମଝିରେ କରାଯିବ, ଆମର ଯେଉଁ ଟେନସଲ୍ ଫେବ୍ରିକ୍ ସେଡ୍ ଅଛି। ଆଉ ସର୍ବା ଆଗରେ ଯେଉଁ ଆମର ମେଟାଲ ଡିଟେକ୍ଟର ରହିଛି, ତା ଆଗରେ ଆପଣଙ୍କର।
ନିଶ୍ଚୟ ଆସନ୍ତାକାଲିଠାରୁ ସ୍ୱତନ୍ତ୍ର ଏସ୍ଓପି ଆଧାରରେ ଶ୍ରୀମନ୍ଦିରରେ ଆରମ୍ଭ ହେବା ସାଧାରଣ ଦର୍ଶନ ଏବଂ ଯେଉଁଥିରେ କୋଭିଡ ନେଗେଟିଭ ପ୍ରମାଣପତ୍ର ବାଧ୍ୟତାମୂଳକ ରହିବ ନାହିଁ ଏବଂ ସେହିଭଳି ଦୈନିକ 30,000 ଭକ୍ତ ଦର୍ଶନ କରିପାରିଲା ଭଳି ସେଭଳି ବ୍ୟବସ୍ଥା ହୋଇଛି ଏବଂ ଯଦି ଅଧିକ ଭକ୍ତ ହୁଅନ୍ତି ତାହେଲେ ସେଥିରେ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ସୁରକ୍ଷାଠାରୁ ଆରମ୍ଭ କରି ପାର୍କିଂ, ଟ୍ରାଫିକ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୁଃଖଦ ଖବର ଉପରେ ନଜର ପକାଇବା। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଦେହାନ୍ତ। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରବି ମିଶ୍ରଙ୍କ ପରିବାର ଲୋକଙ୍କ ପକ୍ଷରୁ ଦେହାନ୍ତ ନେଇ ମିଳିଛି ସୂଚନା। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ରବି ମିଶ୍ରଙ୍କ ପରିବାର ଲୋକ ପକ୍ଷରୁ ଦେହାନ୍ତ ଖବର ନେଇ ସୂଚନା ମିଳିଛି। ଗୋପାଳ ରହସ୍ୟରେ ମୁଖ୍ୟ ଚରିତ୍ର କରିଥିଲେ ରବି ମିଶ୍ର। ଅନେକ ଟେଲି ସିରିଏଲ, ମଞ୍ଚ ଏବଂ ଓଡ଼ିଆ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ ରବି ମିଶ୍ର। ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ରବି ମିଶ୍ରଙ୍କ ପରିବାର ପକ୍ଷରୁ ଦେହାନ୍ତ ଖବର ନେଇ ସୂଚନା ମିଳିଛି। ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ। ଅନେକ ଟେଲି ସିରିଏଲ, ମଞ୍ଚ ଓ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଅଭିନେତା ଶ୍ରୀତମ ଦାସ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, ଗୋଟେ ଦୁଃଖଦ ଖବର, ହଠାତ୍ ଏହି ଦୁଃଖଦ ଖବର ଶୁଣିବା ପରେ ଆପଣ କେତେ ମର୍ମାହତ ଅଛନ୍ତି?
ବହୁତ ବହୁତ କଷ୍ଟ ଲାଗିଲା, ବହୁତ ଦୁଃଖ ଖବର। କାରଣ ଆଉ ଗୋଟେ କଥା ହଉଛି, କାଲି ସିଏ ଏଇ ହାର୍ଟ ଆଟାକ ର ଗୋଟେ ହଉଛି ସିନ୍ ସିଏ ସୁଟିଂ କଲେ ରାତିରେ କାଲି। ତ କାଲି ରାତିରେ ତାଙ୍କର ଗୋଟେ ହେ ପ୍ରଭୁ ଗୋଟେ ଘରୋଇ ଚ୍ୟାନେଲରେ ହଉଛି ଗୋଟେ ସିରିଏଲଟେ ଦଉଛି, ମେଗା ସିରିଏଲ, ସେଥିରେ ସିଏ ବାପାର ଭୂମିକା କରୁଛନ୍ତି ଏବଂ ସେଇଠି ତାଙ୍କର ଏଇପରି ଭାବରେ ଗୋଟେ ସିନ୍ ଥିଲା, ହାର୍ଟ ଆଟାକ ହଉଛି ଏବଂ ସିଏ ତାଙ୍କ ରେସ୍ପିରେସନ ପ୍ରୋବ୍ଲେମ ହଉଛି ଏବଂ ଆ ପରେ ପରେ ହିଁ ତାଙ୍କର ହଉଛି ଦେହ ଖରାପ ହବା ଆରମ୍ଭ ହେଲା ଏବଂ ସିଏ ଭାବିଲେ ଯେ ତାଙ୍କୁ ହଉଛି ଗ୍ୟାଷ୍ଟ୍ରିକ ହେଇଛି, ସେଇଥିପାଇଁ ସିଏ ଜଲଜିରାଠୁ ଆରମ୍ଭ କରି ଗ୍ୟାଷ୍ଟ୍ରିକ ର ଯେତେକ ମେଡିସିନ ସେ ଖାଇବା ଆରମ୍ଭ କଲେ ଏବଂ ତାପରେ ତାଙ୍କ ଦେହ ବହୁତ ଖରାପ ଲାଗିଲା ଏବଂ ସିନ୍ କୁ ପୁରା କମ୍ପ୍ଲିଟ କଲେ, ଠିଆ ଠିଆ ହେଇକିନା ସିନ୍ କମ୍ପ୍ଲିଟ କଲେ। ତାପରେ ହଉଛି ଘରକୁ ଗଲା ପରେ ତାଙ୍କର ବହୁତ ଅନଇଜି ଫିଲ୍ ହେଲା। ସେ ପ୍ରଥମେ ବଡ ମେଡିକାଲ ଗଲେ, ତାପରେ ହଉଛି ଭୁବନେଶ୍ୱରରେ ଆସିକିନା ସକାଳୁ ସକାଳୁ ଘରୋଇ ଚ୍ୟାନେଲରେ, ଘରୋଇ ଚ୍ୟାନେଲ କହୁଛି, ଘରୋଇ ହସ୍ପିଟାଲରେ ଗୋଟେ ହଉଛି ଆସିକି ଆଡମିଟ ହେଲେ ଏବଂ ସାଙ୍ଗେ ସାଙ୍ଗେ ଭେଣ୍ଟିଲେଟରରେ ତାଙ୍କୁ ଆଡମିଟ କରାହେଲା। ଏଇ 5 ମିନିଟ ପୂର୍ବରୁ ଡିକ୍ଲେୟାର ହେଲା ଯେ ସେ ଆମକୁ ଛାଡି ଚାଲି ଯାଇଛନ୍ତି। ବହୁତ ଭଲ ମଣିଷ, ବହୁତ ଭଲ ଅଭିନେତା ଏବଂ ଟିଭି ଠାରୁ ଆରମ୍ଭ କରି ତାଙ୍କର ଗୋଟେ ଗୋପାଳ ଭାଣ୍ଡ ମାନେ ସମସ୍ତେ ମନେ ରଖିଛନ୍ତି ଆଜି ପର୍ଯ୍ୟନ୍ତ ଏବଂ ଲୋକମାନଙ୍କ ପାଖରେ, ଆମ ମାନଙ୍କ ପାଖରେ ସବୁବେଳେ ଠିଆ ହେଇଥାନ୍ତି। ମାନେ ଯେତେବେଳେ ଓରିଜିନାଲି ଯାହା ସିଏ ମାନେ ସେମିତିଆ ହିଁ, ମାନେ କ୍ୟାରେକ୍ଟର ହଉଛି ସେମିତିଆ ଟାଇପର ହଉଛି, ସିଏ ହଉଛି ସବୁବେଳେ ହଉଛି ବହୁତ ଭଲ ପାଇବା ଦେଇଥାନ୍ତି ଆମ ମାନଙ୍କୁ। ତେଣୁ 64 ବର୍ଷରେ ତାଙ୍କର ଯିବାଟା ବହୁତ ବହୁତ କଷ୍ଟ, ବହୁତ ଦୁଃଖ ଆମ ଇଣ୍ଡଷ୍ଟ୍ରି ପାଇଁ।
ଅର୍ଥାତ୍ ଗତକାଲି ସେ ସୁଟିଂରେ ବ୍ୟସ୍ତ ଥିଲେ, ଏଭଳି ଏକ ସିନ୍ ମଧ୍ୟ ସେ କରୁଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ଏ ଖବର ଶୁଣିବା ପରେ ନିଶ୍ଚୟ ଗୋଟେ ଦୁଃଖ ପହଞ୍ଚାଇଛି। ତେବେ ଆପଣ ତାଙ୍କୁ ବ୍ୟକ୍ତିଗତ ଭାବେ କେତେ ଜାଣିଛନ୍ତି? ଯେହେତୁ ଆପଣ ତ ଅଭିନୟ ଦୁନିଆରେ ତାଙ୍କ ସହିତ ଅନେକ ସିରିଏଲ, ଫିଲ୍ମ ମଧ୍ୟ କରିଥିବେ, କିନ୍ତୁ ବ୍ୟକ୍ତିଗତ ଭାବେ ଆପଣ ତାଙ୍କୁ କେତେ ଜାଣିଛନ୍ତି ପାଖରୁ?
ବହୁତ ବହୁତ ଅଧିକା, ବ୍ୟକ୍ତିଗତ ଭାବରେ ତ ବହୁତ ଅଧିକା ଯେ ବହୁତ ମାନେ ତାଙ୍କ ଭିତରଟା ହଉଛି ସବୁବେଳେ ହଉଛି ଛୁଆ ଭଳିଆ, ଯୋଉଠି ରୁହନ୍ତି ସେଇଠି ହସ ମଜା ଖୁସି କରନ୍ତି, କାହା ଏଗେନଷ୍ଟ କେବେ କହିବାର ନାହିଁ, କିଛି କହିବାର ନାହିଁ ଏବଂ ସବୁବେଳେ ସମସ୍ତଙ୍କୁ ସହଯୋଗ କରିବାର ତାଙ୍କର ଗୋଟେ ମନୋବୃତ୍ତି ଥାଏ ଏବଂ ଭାରି ଭଲ ମଣିଷଟିଏ, ଭାରି ଭଲ ପାଇବା ଦିଅନ୍ତି ଆଣ୍ଡ ବହୁତ ମାନେ ମୋ ସହିତ ତ ହଉଛି ପର୍ସନାଲି ତ ବହୁତ ଭଲ ସମ୍ପର୍କ ଏବଂ ସବୁବେଳେ ସହଯୋଗର ହାତ ମାନଙ୍କୁ ବଢେଇଥାନ୍ତି।
ସେମିତି କିଛି ସ୍ମୃତି ସାଉଣ୍ଟିବେ?
ଦେଖନ୍ତୁ, ଆମେ ଯେତେବେଳେ ନୂଆ ନୂଆ କରି ଆମ ଆସୋସିଏସନ ହେଲା ଏବଂ ତା ସହିତ ସେ ସଂଶ୍ଳିଷ୍ଟ ରହିଲେ, ସବୁବେଳେ ସବୁ ପ୍ରକାରର କାର୍ଯ୍ୟକ୍ରମ ଭିତରେ ସିଏ ହଉଛି ସାମିଲ ହଉଥିଲେ। ଏବଂ ଯେତେବେଳେ ମୁଁ ସେକ୍ରେଟାରୀ ହେଲି, ସେତେବେଳେ ସିଏ ପାଖକୁ ଆସିକି କେମିତି ଭାବରେ ଆମେ କଣ କରିବା, କୋଉଠି ଭାବରେ ଡେଭଲପ ହବ ଆସୋସିଏସନ, ସେଇ ହିସାବରେ ମଧ୍ୟ ତାଙ୍କର ହଉଛି ସହଯୋଗ ବହୁତ ଅଧିକା ଥିଲା। ଏତେ ଲମ୍ବା ଜୀବନ ତାଙ୍କ ସହିତ ବିତେଇକି ଗୋଟେ ଘରୋଇ ଭଳିଆ ହଉଛି କଥାଟିଏ, ଗୋଟେ ଫାଦରଲି ପର୍ସନଟେ, ଆଉ ବହୁତ ବଢିଆ ଭଲ ମଣିଷ।
ବହୁତ ଭଲ, ଜଣେ ଭଲ ମଣିଷ ଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହ ଆଲୋଚନା କରୁଥିଲେ ଅଭିନେତା ଶ୍ରୀତମ ଦାସ।
ଆଜ୍ଞା।
ସେ ତାଙ୍କର ସ୍ମୃତି ସାଉଁଟୁଥିଲେ ଏବଂ ତାଙ୍କୁ ସେ କେତେ ବ୍ୟକ୍ତିଗତ ଭାବେ ଜାଣିଛନ୍ତି ସେ ମଧ୍ୟ ସେ କଥା କହୁଥିଲେ ଏବଂ ହଠାତ୍ ତାଙ୍କର ଏଭଳି ଦେହାନ୍ତ ତାଙ୍କୁ ଏକ ମର୍ମାହତ କରିଛି। ତେବେ ଆମ ସହ ଯୋଡ଼ି ହୋଇଛନ୍ତି ସିନେ ସମୀକ୍ଷକ ଦିଲୀପ ହାଲି। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଶ୍ରୀଯୁକ୍ତ ହାଲି, ଯାହା ବର୍ତ୍ତମାନ ଅଭିନେତା ଶ୍ରୀତମ ଦାସଙ୍କ ସହିତ ଆମେ ଆଲୋଚନା କରୁଥିଲୁ କି ଯେ ଗତକାଲି ସେ ସୁଟିଂରେ ବ୍ୟସ୍ତ ଥିଲେ, କିନ୍ତୁ ବର୍ତ୍ତମାନ ହଠାତ୍ ଏଇ ଯୋଉ ଦେହାନ୍ତ ଖବର ନିଶ୍ଚୟ ଗୋଟେ ଏକ ମର୍ମାହତ କରିଛି। ୟାକୁ ନେଇ ଆପଣ କଣ ପ୍ରତିକ୍ରିୟା ରଖିବେ?
ରବି ମିଶ୍ର ଭଳି କଳାକାର ଆକସ୍ମିକ ବିୟୋଗ ସମସ୍ତ ଟେଲିଭିଜନ ଦର୍ଶକ ତଥା ଫିଲ୍ମ ଦର୍ଶକମାନଙ୍କୁ ବିଶେଷ ଭାବେ ମର୍ମାହତ କରିବ। ତାର କାରଣ ହେଲା ଯେ ଏପରି ଏକ ଅଭିନେତା ଯିଏକି ବହୁତ ଖୁବ କମ ଟେଲି ସିରିଏଲ, ଫିଲ୍ମରେ ଅଭିନୟ ଯୋଉ ପରାକାଷ୍ଠା ଦେଖେଇଛନ୍ତି, ତାହା ସାଧାରଣ ଲୋକଙ୍କୁ ମନକୁ ଛୁଇଁଛି, ଯାହାଫଳରେ ସେପରି ଗୋଟେ ବିରଳ ଅଭିନେତା ହିସାବରେ ରବି ମିଶ୍ରକୁ ଓଡ଼ିଆ ଚଳଚ୍ଚିତ୍ର ଆଉ ଟେଲିଭିଜନରେ ଗଣାଯାଏ। କାରଣ ଗୋପାଳ ଭାଣ୍ଡଠୁ ଆରମ୍ଭ କରିକି ଲକ୍ଷ୍ମୀର ଅଭିସାରରେ ତାଙ୍କର ଅଭିନୟ ଯୋଗୁଁ ସେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ଲାଭ କରିଥିଲେ। ପାର୍ଶ୍ୱ।
ନିଶ୍ଚୟ ଅନେକ ଟେଲି ସିରିଏଲ, ମଞ୍ଚ ଏବଂ ଓଡ଼ିଆ ଫିଲ୍ମରେ ଅଭିନୟ କରିଥିଲେ ରବି ମିଶ୍ର, କିନ୍ତୁ ଟେଲି ସିରିଏଲ ଗୋପାଳ ରହସ୍ୟ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା ଏବଂ ରାଜ୍ୟବାସୀଙ୍କ ହୃଦୟରେ ସେ ରାଜ କରୁଥିଲେ ଏହି ଗୋପାଳ ରହସ୍ୟକୁ ନେଇକି। ଧନ୍ୟବାଦ ଶ୍ରୀଯୁକ୍ତ ହାଲି ଆମ ସହ ଆଲୋଚନା କରିଥିବାରୁ। ପୁଣି ଥରେ କହି ରଖୁଛୁ, ବିଶିଷ୍ଟ ଅଭିନେତା ରବି ମିଶ୍ରଙ୍କ ହୃଦଘାତରେ ପରଲୋକ ହୋଇଛି। 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।